ମନ ମନ୍ଦିରରେ ସ୍ଥାନ ଦେଇଛୁ। କଣ ଅର୍ଜୁନ ପୁତ୍ର ଅଭିମନ୍ୟୁ ରୂପରେ ବିଭୋର ନା?
ହଁ, ହେଲେ ସେ ସୁଯୋଗ ମୋ ଭାଗ୍ୟରେ ନାହିଁ ଦେବର୍ଷି। ପିତା ଯେ ମୋର ଭୀଷଣ ରାଗି। ଅଭିମନ୍ୟୁ କଥା ଉଠେ ତ ସେ ମୋ ଉପରେ ବହୁତ ଚିଡ଼ନ୍ତି।
ମାତୁର କୁଳ ନିୟମ ଅନୁଯାୟୀ ଅଭିମନ୍ୟୁ ନିଆରେ ତୋର ବର ପାତ୍ର, କିନ୍ତୁ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରକୁ ତୁମର ପିତା ଜାମାତା ରୂପେ ବରଣ କରି, କିନ୍ତୁ ତୁ ଅଭିମନ୍ୟୁକୁ ବରଣ କରିଛୁ।
ହେଲେ ଦେବର୍ଷି, ଅଭିମନ୍ୟୁକୁ ମୁଁ ପତି ପଦରେ ପାଇପାରିବି ତ?
ତାହେଲେ ତାର ବ୍ୟବସ୍ଥା କରୁଛି।
ଦେବର୍ଷି, ସେଇ ପୁଷ୍ପଟି ପ୍ରତିଦିନ ମଣ୍ଡିତ କଲେ ମନ ମଧ୍ୟରେ ଯେଉଁ ଶାନ୍ତି ମିଳେ, ଅନ୍ୟ ପୁଷ୍ପଟି ପ୍ରତିଦିନ ମଣ୍ଡିତ କଲେ ସୁଦ୍ଧା ଏଇ ମନ ମଧ୍ୟରେ ଶାନ୍ତି ଆସି ନପାରେ।
ହେଉ, ତାହେଲେ ମୁଁ ତୋର ବ୍ୟବସ୍ଥା କରିବି, କିନ୍ତୁ ଅଭିମନ୍ୟୁ ଯେ ଅଳ୍ପ ଆୟୁ।
ହେଲେ ଦେବର୍ଷି, ଅଭିମନ୍ୟୁ ବ୍ୟତୀତ ମୁଁ ଚାହେଁ ନା ଆଉ କିଛି।
ହେଉ, ତାହେଲେ ତୁମର ମୁଁ ବ୍ୟବସ୍ଥା କରୁଛି। ନାରାୟଣ ନାରାୟଣ।
ହେ ମା ଅନ୍ତର୍ଯାମୀ, ତୁମେ ମୋ ଆଶା କଳ୍ପନା ପୂର୍ଣ୍ଣ କର ପ୍ରଭୁ, ତୁମେ ମୋ ଆଶା କଳ୍ପନା ପୂର୍ଣ୍ଣ କର।
ସଖୀ,
ସଖୀ, ଏଇ ଶୁଣୁଛ ତ ସୁଲକିତ ଭ୍ରମରର ଗୁଞ୍ଜନ ସ୍ୱର? ଫୁଲେ ଫୁଲେ ଅଳି କରି କୁହୁ କୁହୁ ତାନେ ସୁରେ ସୁରେ ଖେଳିଯାଏ ଏ ହୃଦୟର ଶିହରଣେ। ଆରେ ଏ ସଖୀ,
ହଁ।
ଏଇ ଦେଖୁଛ ତ କି ସୁନ୍ଦର ହେଇଛି ଗୋଲାପ ଫୁଲଟିଏ।
ହଁ, ଏଇ ନିକଟରେ ଭ୍ରମର ବସିବ ଯେ ମା, ତୁମ ମୁଖ ପଦ୍ମରେ ସ୍ୱୟଂବର ହେବ। ସେଦିନ ଯେ ମା ବସିବେ ଯୁବରାଜଙ୍କ କୋଳରେ, ସେତେବେଳେ ଆମ କଥା କଣ ମନେ ପଡ଼ିବ କି ଲୋ ମା?
ହଁ, ଯାଅ ସଖୀ, ଆଜିକାଲି ନା ତମେ ମାନେ ଭାରି ଦୁଷ୍ଟ ହେଲଣି। ହେଇଟି ଆଜିଠାରୁ ମୁଁ ତମମାନଙ୍କ ସାଥିରେ ଜମା କଥା ହେବିନି କି ଏଇ ପୁଷ୍ପ ଉଦ୍ୟାନକୁ ଆସିବି ନାହିଁ।
କାହିଁକି ଗୋ ଜେମା? ସେ କଣ ଥଟ୍ଟାରେ କହିଦେଲା ବୋଲି? ସ୍ୱୟଂବର ତ ନିଶ୍ଚୟ ହେବ। ଅନେକ ଦେଶରୁ ରାଜା ମହାରାଜା ମାନେ ଆସିବେ, ଆଉ ସେଥିମଧ୍ୟରୁ ମନେ ମନେ ଯାହାକୁ ପତି ପଦରେ ଇଚ୍ଛା କରିବ, ତାଙ୍କରି ଘରେ ପୁଷ୍ପମାଳଟି ପିନ୍ଧାଇ ଦେବ।
ଆରେ ଏ ସଖୀ, ତୁମେମାନେ ହଉଛ ମୋ ଜୀବନ। ତୁମମାନଙ୍କୁ ନା ମୁଁ ମୋ ଅନ୍ତରରେ ଦେଇ ଭଲ ପାଏ। ମୁଁ କଣ ତୁମମାନଙ୍କୁ କେବେ ଭୁଲି ପାରିବି?
ହଁ ହଁ, 16 ଯାଇ 17 ପଶିଲାଣି, ବାଣ ଫୁଟିବ, ବାଜା ବାଜିବ, ଉତ୍ସବରେ ଉଛୁଳି ପଡ଼ିବେ ଏ ରାଜନଗର। ଖାଇଲା ଗଲା, ହଁ, ମନ ତୋର ମହକି ଗଲା, ତୋର ପିଠି ଖାଇଲା ଗଲା, ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା, ସଖିଲୋ, ମନ ତୋର ମହକି ଗଲା, ତୋର ପିଠି ଖାଇଲା ଗଲା, ମନ ତୋର ମହକି ଗଲା, ତୋର ପିଠି ଖାଇଲା ଗଲା। ସବୁକା ସିନ୍ଦୁର ପିନ୍ଧେଇ ଦେବିଲୋ, ଗଳାକୁ ଚନ୍ଦନ ହାର, ତୋରେ ମହୁରେ ମୁଁ ବନେଇ ଦେବିଲୋ, ସାଜିବ କାଳିଆ ତାର। ଏ ମନ ତୋର ମହକି ଗଲା, ସାଜିବି ମୁଁ ସବାରି ବାଲା, ଏ ମନ ତୋର ମହକି ଗଲା, ମଲ୍ଲି ଫୁଟି ଚହଟି ଗଲା, ମଲ୍ଲି ଫୁଟି ଚହଟି ଗଲା, ସଖିଲୋ, ମନ ତୋର ମହକି ଗଲା, ତୋର ପିଠି ଖାଇଲା ଗଲା।
ଶଶିରେଖା, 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 ତୁମ ମନଟା ଆଜି କାହିଁ ଚଞ୍ଚଳ ଦେଖାଯାଉନାହିଁ, କଣ ହେଇଛି?
ଭାଇ, ଭାଇ, ଦେବଶ୍ରି ନାରଦ ତୁମକୁ ତ ମୋ କଥା କହିଥିବେ ନିଶ୍ଚିନ୍ତ। ତୁମ ମତ କଣ ଭାଇ?
ଅପୂର୍ବ ସୌନ୍ଦର୍ଯ୍ୟର ଅଧିକାରୀ ତୁମେ, ମୋରି ପାଶେ ମନ ପ୍ରାଣ ସୃଷ୍ଟି ରାମଣୀ।
ଦାଦା ତ ରାଜି ଥିବେ, ପିତାଙ୍କୁ ସେ କଣ ବୁଝାଇ ପାରିବେ ନାହିଁ?
ରେଖା, ତୁମେ କଣ ପ୍ରକୃତରେ ମତେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଛ?
ହଁ ଭାଇ, ତୁମ ବିନା ଏ ଜୀବନରେ ନାହିଁ ମୋର କିଛି।
ବେଶ, କରୁଛି ଶପଥ, ଚିରଦିନେ ଆଜିଠାରୁ ଏଇ ହୃଦୟରେ ସ୍ଥାନ ଦେଲି ତୁମକୁ।
କି ଭାଗ୍ୟବତୀ ମୁଇଁ, ଭାଗ୍ୟ ମୋର ହେଲା କି ଉଦୟ, ପତି ପଦରେ ପାଇଲି ମୁଁ ତୁମକୁ। ଭାଇ, ଏଇ ଦାସୀର ସତ୍ୟହାରଟା ତୁମେ ଗ୍ରହଣ କର।
ସ୍ଥାନ ତୁମ ଚରଣ ତଳେ ନୁହେଁ ରେଖା, ଏଇ ମୋ ହୃଦୟ ମନ୍ଦିରରେ। ଏଇ ନିଅ।